ଜଙ୍ଗଲ ମଝିରେ ଗାଁଟିଏ। ସେହି ଗାଁରେ କୃଷ୍ଣ ନାମରେ ଜଣେ ବ୍ୟକ୍ତି ତା ପରିବାର ସହିତ ରହୁଥାଏ। ସେ ଦିନ ମଜୁରିଆ ଭାବରେ କାମ କରି ତା ପେଟ ପୋଷୁଥାଏ। ସେହି ଗାଁ ଚାରିପଟରେ ଥିବା ଜଙ୍ଗଲରେ ଚୋର ଡକାୟତମାନେ ରହୁଥିଲେ। ବେଳେବେଳେ ରାତି ଅଧରେ ସେମାନେ ଗାଁ ଭିତରେ ପଶି ଲୋକମାନଙ୍କର ଧନ ସମ୍ପତ୍ତି ଲୁଟି ନେଇ ଯାଉଥିଲେ। ଆଖପାଖ ଅଞ୍ଚଳରେ ଡାକୁମାନଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ସେଥିପାଇଁ ଲୋକମାନେ ସନ୍ଧ୍ୟା ପୂର୍ବରୁ ତାଟି କବାଟ ଦେଇ ଘର ଭିତରେ ରହୁଥିଲେ। ଦିନେ ଜଣେ ସୌଦାଗର ସେହି ବାଟ ଦେଇ ସହରକୁ ଯାଉଥିଲେ। ଗାଁ ପାଖରେ ପହଞ୍ଚିଲା ବେଳକୁ ରାତି ହୋଇ ଯାଇଥିବାରୁ ସେ ଆଗକୁ ନ ଯାଇ ସେଠାରେ ରାତ୍ରି ଯାପନ ପାଇଁ ସ୍ଥିର କଲେ। ସେହି ସମୟରେ ତାଙ୍କ ନଜର ପଡ଼ିଲା କୃଷ୍ଣର ଘର ଉପରେ। ସୌଦାଗର କୃଷ୍ଣର ଘର ପାଖକୁ ଯାଇ କବାଟ ବାଡ଼େଇଲେ। ଏତେ ରାତିରେ କିଏ କବାଟ ବାଡ଼ଉଛି ଭାବି କୃଷ୍ଣ କବାଟ ଖୋଲିଲା। ଦେଖିଲା ଜଣେ ଅପରିଚିତ ବ୍ୟକ୍ତି ତା ଦୁଆର ମୁହଁରେ ଠିଆ ହୋଇଛି। ସେହି ବ୍ୟକ୍ତି ଜଣକ କହିଲେ, ମୁଁ ସହରକୁ ଯାଉଥିଲି, ରାତି ହୋଇଯିବାରୁ ଏଠାରେ ଆଶ୍ରୟ ନେବା ପାଇଁ ଆସିଥିଲି। ତମ ଘରେ ରାତିଟା କଟାଇବା ପାଇଁ ମତେ ଯଦି ଅନୁମତି ଦିଅନ୍ତ ବହୁତ ଭଲ ହୁଅନ୍ତା। କୃଷ୍ଣ ଜଣେ ଦୟାଳୁ ଓ ଅତିଥି ପରାୟଣ ବ୍ୟକ୍ତି ଥିଲା। ତେଣୁ ସେ ତାଙ୍କୁ ସ୍ୱାଗତ ଜଣାଇ କହିଲା, ଆପଣ ଏ ଘରକୁ ନିଜ ଘର ପରି ଭାବନ୍ତୁ। ଏହାପରେ କୃଷ୍ଣ ତାଙ୍କ ଖାଇବା ପିଇବା ଓ ଶୋଇବାର ବ୍ୟବସ୍ଥା କରିଦେଲା। ଖାଇସାରିବା ପରେ ଦୁଇ ଜଣ ଶୋଇବାକୁ ଗଲେ। ରାତି ପ୍ରାୟ ଅଧ ବେଳକୁ ବାହାରେ ଖୁବ୍ ଜୋରରେ ପାଟିତୁଣ୍ଡ ଶୁଣି ସୌଦାଗରଙ୍କର ନିଦ ଭାଙ୍ଗିଗଲା। ସେ ଦେଖିଲେ କୃଷ୍ଣ ତା ହାତରେ ଏକ ପୁଟୁଳି ଧରି ସେ ଘର ସାରା ବୁଲୁଛି। କୃଷ୍ଣଙ୍କୁ ରାତି ଅଧରେ ଏପରି ବୁଲୁଥିବାର ଦେଖି ସେ ହଠାତ୍ କିଛି ବୁଝିପାରିଲେନି। ତଥାପି ଉତ୍କଣ୍ଠାର ସହିତ ପଚାରିଲେ, ଭାଇ, କ'ଣ ହେଇଛି? ବାହାରେ ଏତେ ପାଟି କାହିଁ ହଉଛି କି? କୃଷ୍ଣ କହିଲା, ଗାଁ ଭିତରକୁ ଡାକୁମାନେ ପଶି ଆସିଲେଣି। ଝିଅ ବାହାଘର ପାଇଁ ମୁଁ ବହୁ କଷ୍ଟରେ ଯୋଗାଡ଼ କରି କିଛି ଟଙ୍କା ରଖିଥିଲି। ୟାକୁ କୋଉଠି ଲୁଚେଇବି ମୋ ମୁଣ୍ଡ କାମ କରୁନି। ୟାକୁ ଯଦି ଡାକୁମାନେ ନେଇଯିବେ ମୋର ସବୁ ସରିଯିବ। ସୌଦାଗର ଟିକେ ଚିନ୍ତା କରିବା ପରେ କହିଲେ, ଏଇ କଥାରେ ତମେ ଏତେ ବ୍ୟସ୍ତ ହେଇଯାଉଛ? ଗୋଟେ କାମ କର, ଏଇଠି ଗାତ ଖୋଳି ଏସବୁ ପୋତି ଦିଅ। କୃଷ୍ଣ ଆଉ ଡେରି ନକରି ତାଙ୍କ କଥା ମାନି ସେ ଘର ଭିତରେ ଏକ ଗାତ ଖୋଳି ତା ଧନ ପୁଟୁଳିକୁ ସେଠାରେ ପୋତିଦେଲା। ଅଳ୍ପ ସମୟ ଭିତରେ ଡାକୁମାନେ କୃଷ୍ଣର କବାଟ ଭାଙ୍ଗି ତା ଘର ଭିତରକୁ ପଶି ଆସିଲେ। ଡାକୁମାନଙ୍କ ସର୍ଦ୍ଦାର କୃଷ୍ଣଙ୍କୁ ଲକ୍ଷ୍ୟ କରି କହିଲା, ତମ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଘରେ ଯାହା ଧନ ସମ୍ପତ୍ତି ରଖିଛ ସବୁ ଆଣି ଦେଇଦିଅ, ନହେଲେ ତମ ସମସ୍ତଙ୍କୁ ଜଣ ଜଣ କରି କାଟି ପକେଇବୁ। କୃଷ୍ଣ ସେମାନଙ୍କୁ ନେହୁରା ହୋଇ ତା ଘରର ଅବସ୍ଥା ଜଣାଇଲା। ହେଲେ ଡାକୁ ସର୍ଦ୍ଦାର କିଛି ନ ଶୁଣି ତା ଲୋକମାନଙ୍କୁ ଆଦେଶ ଦେଲା, ୟା ଘରର ତଲାସି ନିଅ। ଦୁଇ ଜଣ ଡାକୁ ତଲାସି ନେବା ପାଇଁ ବାହାରି ଆସିଲେ। ଏହି ସମୟରେ ସୌଦାଗର କହିଲେ, ଆପଣମାନେ କୁଆଡ଼େ ଖୋଜାଖୋଜି କରନ୍ତୁନି, ମୁଁ ଜାଣିଛି ଇଏ ତା ଧନ କୋଉଠି ଲୁଚେଇଛି। ସୌଦାଗର ଏତିକି କହିସାରିବା ପରେ ଘରର ଚଟାଣ ଆଡ଼କୁ ଆଙ୍ଗୁଠିରେ ନିର୍ଦ୍ଦେଶ କରି କହିଲେ, ଆପଣମାନେ ଏଇଠୁ ଖୋଳନ୍ତୁ, ସବୁ ଧନ ମିଳିଯିବ। ଏହାପରେ ଡାକୁମାନେ ସେ ସ୍ଥାନକୁ ଖୋଳିବାରେ ଲାଗିପଡ଼ିଲେ। ଅଳ୍ପ ସମୟ ଭିତରେ ଏକ ପୁଟୁଳି ତାଙ୍କୁ ମିଳିଗଲା, ଯେଉଁଥିରେ କୃଷ୍ଣ ତାର କଷ୍ଟ ଅର୍ଜିତ ଧନକୁ ଲୁଚାଇ ରଖିଥିଲା। ଡାକୁମାନେ ସେ ଧନ ପାଇବା ପରେ ଖରାପ ଭାଷାରେ ଗାଳିଗୁଲଜ କରି ସେଠାରୁ ଚାଲିଗଲେ। ଏ କଥା ଦେଖି କୃଷ୍ଣ ସୌଦାଗର ଉପରେ ବହୁତ ରାଗିଗଲା। ସେ ଭାବୁଥିଲା, ଏ ଲୋକଟି ନିଶ୍ଚିତ ଏ ଡାକୁମାନଙ୍କ ଦଳର ହୋଇଥିବ, ନହେଲେ ମୋତେ କାହିଁ କହିଥାନ୍ତା ତମ ଧନ ପୁଟୁଳି ଏଇଠି ପୋତି ଦିଅ। ଆଉ ତାପରେ ବି ଇଏ ଡାକୁମାନଙ୍କୁ ସେ ସ୍ଥାନ ବି ଦେଖାଇଦେଲା। ଇଏ ବୋଧେ ଚୋରି କରିବା ଉଦ୍ଦେଶ୍ୟରେ ମୋ ଘରକୁ ଆସିଥିଲା। କୃଷ୍ଣ ଯେତେବେଳେ ଦେଖିଲା ସୌଦାଗର ସେ ଡାକୁମାନଙ୍କ ସହିତ ଗଲାନି, ତାକୁ ଆଶ୍ଚର୍ଯ୍ୟ ଲାଗିଲା। ଏହାପରେ ସେ ତା ଭଙ୍ଗା କବାଟକୁ ସଜାଡ଼ି ବହୁ ସମୟ ପର୍ଯ୍ୟନ୍ତ ତାଙ୍କୁ ଗାଳିଗୁଲଜ କଲା। କିନ୍ତୁ ସୌଦାଗର ତା କଥାରେ କୌଣସି ଉତ୍ତର ନ ଦେଇ ଚୁପଚାପ ବସି ରହିଲେ। ବହୁ ସମୟ ଗାଳି ଶୁଣିବା ପରେ ସେ ନମ୍ରତା ପୂର୍ବକ କହିଲେ, ଭାଇ, ଯାହା ତ କହିବାର ଥିଲା କହିଗଲ, ଏବେ ମୋ କଥାଟା ଟିକେ ଶୁଣ। ମୋତେ ଖରାପ ଭାବନି। ମୁଁ ତୁମର ବହୁତ ବଡ଼ ଉପକାର କରିଛି। ତମେ ବୋଧେ ଜାଣିନ, ତମ ସହିତ ମୋର ଧନ ପୁଟୁଳି ବି ତାଙ୍କ ହାତରେ ପଡ଼ିଯାଇଥାନ୍ତା, ଯେଉଁଥିରେ ମୋର ବହୁତ ଗୁଡ଼ିଏ ରତ୍ନ ଓ ସୁନା ରହିଥିଲା, ଯାହାକୁ ବିକ୍ରି କରିବା ପାଇଁ ମୁଁ ସହରକୁ ଯାଉଥିଲି। ଡାକୁମାନଙ୍କୁ ମୁଁ ତମ ଧନର ଠିକଣା ଜଣାଇ ତାଙ୍କ ଧ୍ୟାନ ସେ ଦିଗକୁ ନେଇଗଲି। ଏହା ସହିତ ସେମାନଙ୍କୁ ତୁମ ଘରର ତଲାସି ନେବାକୁ ଦେଲିନି। ଏତିକି କହିବା ପରେ ସୌଦାଗର ତାଙ୍କ ପୁଟୁଳି ବାହାର କଲେ। ସେଥିରୁ ବହୁତ ଗୁଡ଼ିଏ ଧନ କୃଷ୍ଣ ହାତକୁ ବଢ଼ାଇ ଦେଇ କହିଲେ, ୟାକୁ ତୁମେ ରଖ। ତୁମର ଯେତିକି କ୍ଷତି ହୋଇଛି ସେସବୁ ମୁଁ ଭରି ଦଉଛି। ଏହା ସହିତ ଏଥିରେ କିଛି ଗହଣା ମଧ୍ୟ ଅଛି। ତମ ଝିଅର ବାହାଘର ପାଇଁ ମୋ ତରଫରୁ ଉପହାର ବୋଲି ଭାବିବ। ଏବେ ତମେ ତା ବାହାଘର ବଡ଼ ଧୁମଧାମରେ କରିପାରିବ। ଏ କଥା ଶୁଣି କୃଷ୍ଣର ଆଶ୍ଚର୍ଯ୍ୟର ଠିକଣା ରହିଲାନି। ସେ ଭାବୁଥିଲା, ଏ ଲୋକଟା କେତେ ବୁଦ୍ଧିମାନ। ତା ପରଦିନ ସକାଳ ହେଲା। ସୌଦାଗର ସେଠାରୁ ବିଦାୟ ନେଇ ସହର ଅଭିମୁଖେ ବାହାରି ପଡ଼ିଲେ। ଏପଟେ କୃଷ୍ଣ ଅଳ୍ପ ଦିନ ଭିତରେ ତା ଝିଅର ବାହାଘର ସାରିଦେଲା। ଏହାପରେ ସେ ଧନରେ ଜମିବାଡ଼ି କିଣି ଏକ ସୁଖୀ ଜୀବନ ବିତାଇବାକୁ ଲାଗିଲା।